ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶୁଭ ସକାଳର ଅନୁଚିନ୍ତା ଏବଂ ବାୟାଗୀତା। ମଣିଷ ଅନେକ ଜାଗାରେ କଳା ଦାଗ ସୃଷ୍ଟି ହୋଇଥାଏ। କହୁଣୀ ପାଖରେ ବସିବା, ଗୋଡ଼ ପାଖରେ କଳା ଦାଗ ସବୁ ସୃଷ୍ଟି ହୋଇଥାଏ। ଦେହରେ ଅନେକ ଜାଗାରେ ଆମେ ବହୁତ ପ୍ରକାର ଔଷଧ ବ୍ୟବହାର କରୁଛେ, କିନ୍ତୁ ଏହା କମ୍ ହୁଏ ନାହିଁ। ଗୋଟିଏ ଛୋଟ କଥା କହୁଛି, ମନେ ରଖନ୍ତୁ। ଅରିଜିନାଲ ହାତରନ୍ଧା ନଡ଼ିଆ ତେଲ, କିଣା ନଡ଼ିଆ ତେଲ ନୁହଁ, ହାତରନ୍ଧା ନଡ଼ିଆ ତେଲ, ଆଳତି କର୍ପୂର କିଛି ଆଣି ନଡ଼ିଆ ତେଲକୁ ଅଳ୍ପ ଉଷୁମ କରିଦେବେ। ସେ ଉଷୁମ ତେଲରେ କର୍ପୂର ଗୁଣ୍ଡ ରଖି ତା ଦେହରେ ପକାଇ ଦିଅନ୍ତୁ। ପୁରା ଡଷ୍ଟ କରିକି କର୍ପୂର ପକାଇ ଦିଅନ୍ତୁ, ତେଲକୁ ଗଳେଇ ଦିଅନ୍ତୁ, ଗୋଟିଏ ବୋତଲରେ ରଖନ୍ତୁ ଏବଂ ସେହି ତେଲ ପ୍ରତ୍ୟେକ ଦିନ କହୁଣୀ ପାଖରେ, ହାତ ପାଖରେ ରଖନ୍ତୁ। ଯେଉଁ କଳା ପଡ଼ିଥିବା ଜାଗାମାନଙ୍କ ମାରିବା ଆରମ୍ଭ କରନ୍ତୁ। 15 ଦିନ ମାରିବା ପରେ ସେ ଜାଗାରୁ ଆପେ ଆପେ ଛାଡ଼ିଯିବ। ମାସେ 2 ମାସ ଭିତରେ କଳା ଦାଗ ସମ୍ପୂର୍ଣ୍ଣ ଚାଲିଯିବ। କିଛି ଲୋକ ଅଛନ୍ତି, ଖାଇସାରିବେ ତ ସଙ୍ଗେ ସଙ୍ଗେ ପାଣି ପିଅନ୍ତି। ଏଇଟା ଅନେକ କ୍ଷତିକାରକ, କାରଣ ଆମ ପେଟ ଭିତରେ ଗୋଟିଏ ଅଗ୍ନି ଜଳେ, ଯେଉଁ ଅଗ୍ନି ନା ଜଠରାଗ୍ନି। ଏହା ଜଳିବା ଦ୍ୱାରା ଆମେ ଯେଉଁ ଖାଦ୍ୟଟିକୁ ଖାଉ, ସେଇଟାକୁ ସିଏ ପଚାଏ ଏବଂ ସେହି ଅଗ୍ନି ଦ୍ୱାରା ତାକୁ ସେ ହଜମ କରାଏ। କିନ୍ତୁ ଖାଇସାରି ସଙ୍ଗେ ସଙ୍ଗେ ପାଣି ପିଇଦେଲେ ସେହି ଅଗ୍ନିଟା ମାନ୍ଦା ହୋଇଯାଏ, ଅଗ୍ନିଟା ଲିଭିଯାଏ। ଫଳରେ ଆମେ ଯାହାକୁ ହଜମ ହୁଏନି, ହଜମ ନହେଲେ ପଚାଏନି ଖାଦ୍ୟ, ନ ପଚିଲେ ଗ୍ୟାସ୍ ହୁଏ, ବିଭିନ୍ନ ପ୍ରକାର କଷ୍ଟ ଆମେ ପାଉ। ତେଣୁ ଅତି କମ୍ରେ ଖାଦ୍ୟ ଖାଇବାର 30 ମିନିଟ୍ରୁ 45 ମିନିଟ୍ ପରେ ଆପଣ ଯଦି ପାଣି ପିଅନ୍ତି, ତେବେ ସ୍ୱାସ୍ଥ୍ୟ ପାଇଁ ଅନେକ ହିତକାରକ। ଏକଥା ଆପଣ ପାଳନ କରିଲେ ଅନେକ ମଙ୍ଗଳମୟ ଆପଣଙ୍କ ଜୀବନରେ ହେବ। ତ ଜାଣିଲେ ଆଜିର ବାୟାଗୀତା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।